ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବିକ୍ରାନ୍ତ। କେରଳର କୋଚି ସିପ୍ ୟାର୍ଡରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ବଦଳିଲା ନୌସେନାର ଫ୍ଲାଗ। ନୂଆ ଫ୍ଲାଗର ଅନାବରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି, କହିଛନ୍ତି ନୂଆ ବିଶ୍ୱାସ ଜଗାଇଛି ଆଇଏନ୍ଏସ୍ ବିକ୍ରାନ୍ତ। ନୂଆ ସୂର୍ଯ୍ୟୋଦୟର ସାକ୍ଷୀ ହେବ ଆଇଏନ୍ଏସ୍ ବିକ୍ରାନ୍ତ। ଆତ୍ମନିର୍ଭର ଭାରତର ପ୍ରତୀକ ହେଉଛି ଆଇଏନ୍ଏସ୍ ବିକ୍ରାନ୍ତ। ଏହା ପରିଶ୍ରମ ଏବଂ ପ୍ରତିବଦ୍ଧତାର ପ୍ରମାଣ। ଭାରତରେ ନିର୍ମିତ ସବୁଠୁ ବଡ଼ ଯୁଦ୍ଧ ଜାହାଜ। ସଶକ୍ତ ଭାରତ ବିଶ୍ୱକୁ ଶାନ୍ତି ଶକ୍ତିର ମାର୍ଗଦର୍ଶନ କରାଇବ ଆଇଏନ୍ଏସ୍ ବିକ୍ରାନ୍ତ। ଏଥିସହିତ କୋଚିନ୍ ସିପୟାର୍ଡର ଇଞ୍ଜିନିୟର ଏବଂ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଯୁଦ୍ଧପୋତର କ୍ଷମତା ଶତ୍ରୁଙ୍କ ପାଇଁ କାରଣ ସାଜିବ। ଭାରତୀୟ ନୌସେନାର ଇନହାଉସ୍ ୱାର୍କସିପ୍ ଡିଜାଇନ୍ ବ୍ୟୁରୋ ଏହାର ଡିଜାଇନ୍ କରିଥିବା ବେଳେ କୋଚି ସିପୟାର୍ଡ ଲିମିଟେଡ୍ ଅତ୍ୟାଧୁନିକ ଅଟୋମେସନ ଜରିଆରେ ଏହାକୁ ନିର୍ମାଣ କରିଛି। ଏହି ଯୁଦ୍ଧପୋତରେ ଖର୍ଚ୍ଚ ହୋଇଛି 20,000 କୋଟି ଟଙ୍କା। ଗତବର୍ଷ ଏହି ଯୁଦ୍ଧପୋତର ଅନେକ ଟ୍ରାଏଲ୍ କରାଯାଇଥିଲା। 30ଟି ଫାଇଟର ଜେଟ୍ ଏବଂ ହେଲିକପ୍ଟର ମୁତୟନ କ୍ଷମତା ରହିଛି। ଘଣ୍ଟା ପ୍ରତି ବେଗ ରହିବ 52 କିଲୋମିଟର। ଏହାର ଆକାର ଦୁଇଟି ଫୁଟବଲ ପଡ଼ିଆ ଭଳି। ଲମ୍ବା 262 ମିଟର, ଚଉଡ଼ା 60 ମିଟର ଥିବାବେଳେ ଓଜନ 45,000 ଟନ୍। 2400 କିଲୋମିଟର କେବଲ ବ୍ୟବହାର କରାଯାଇଛି। 1700 ନୌସେନା ଅଧିକାରୀ ମୁତୟନ ହୋଇପାରିବେ। ଏଥିରେ 2300 ରୁମ୍ ନିର୍ମାଣ ହୋଇଛି। 16ଟି ଆଧୁନିକ ହସ୍ପିଟାଲ ବେଡ୍ ରହିଛି। ମୁତୟନ ହୋଇପାରିବ 30ଟି ଫାଇଟର ଜେଟ୍। ସେହିପରି ମିଗ୍ 29K, MH-60 ଏବଂ କାବୋଇ 31 ହେଲିକପ୍ଟର, ଯୁଦ୍ଧ ବିମାନ ବହନ କରିବାର କ୍ଷମତା ରଖିଛି ବିକ୍ରାନ୍ତ।
विक्रांत केवल एक युद्धपोत नहीं है, ये 21वीं सदी के भारत के परिश्रम, प्रतिभा, प्रभाव और प्रतिबद्धता का प्रमाण है। यदि लक्ष्य दुरंत है, यात्राएं दिगंत है, समंदर और चुनौतियां अनंत है, तो भारत का उत्तर है विक्रांत। आजादी के अमृत महोत्सव का अतुलनीय अमृत है विक्रांत। आत्मनिर्भर होते भारत का अद्वितीय प्रतिबिंब है विक्रांत। ये हर भारतीय के लिए गर्व और गौरव का अनमोल अवसर है। ये हर भारतीय का मान, स्वाभिमान बढ़ाने वाला अवसर है। मैं इसके लिए हर एक देशवासी को बधाई देता हूं। साथियों, लक्ष्य कठिन से कठिन क्यों न हो, चुनौतियां बड़ी से बड़ी क्यों न हो, भारत जब ठान लेता है तो कोई भी लक्ष्य असंभव नहीं होता है। आज भारत विश्व के उन देशों में शामिल हो गया है जो स्वदेशी तकनीक से